ଜନତା ସୁରକ୍ଷା ଦଳ ଗଠିତ। ସାମ୍ବାଦିକ ସମ୍ମିଳନୀ କରି ଦେଲେ ସ୍ପଷ୍ଟୀକରଣ। ବାକି ରହିଛି ସରକାରୀ ଅନୁମୋଦନ। ସମ୍ପ୍ରତି ଦେଶ ଏବଂ ରାଜ୍ୟରେ ଭ୍ରଷ୍ଟାଚାର, ବ୍ୟଭିଚାର, ଚୋରି, ଡକାୟତି, ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ନୀତି ନୈତିକତାର ବହୁ ଦୂରରେ ମଣିଷ ସମାଜ। ରାଜନୈତିକ କ୍ଷେତ୍ରରେ ପୁରୁଷଙ୍କ ପ୍ରାଧାନ୍ୟ ମଧ୍ୟ ବଢ଼ୁଛି। ଆଦିବାସୀ, ହରିଜନ, ପଛୁଆ ବର୍ଗର ମଣିଷ ଆଜି ଶୋଷଣର ଶିକାର ହେବାରେ ଲାଗିଛନ୍ତି, ଯାହା ପାଇଁ ସାଧାରଣ ଜନତା ଅତିଷ୍ଠ ହୋଇ ବିକଳ୍ପ ଖୋଜିବାରେ ବ୍ୟତିବ୍ୟସ୍ତ ଅଛନ୍ତି। ଏହି ସମୟରେ ଓଡ଼ିଶାରେ ଏକ ନୂତନ ରାଜନୈତିକ ସଂଗଠନ ମୁଣ୍ଡ ଟେକିବା ଜନତାଙ୍କ ମନ ହୃଦୟରେ ନୂତନ ଆଶାର ସଞ୍ଚାର କରାଇପାରେ ବୋଲି କୁହାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ସରୋଜ ମଲ୍ଲିକଙ୍କ ନେତୃତ୍ୱରେ ଜନତା ସୁରକ୍ଷା ଦଳ ନାମରେ ଏକ ରାଜନୈତିକ ଦଳ ଗଢ଼ି ଉଠିଛି। ସରକାରୀ ନିୟମ ପାଇଁ ଆବେଦନ ସରିଛି। 100ରୁ ଅଧିକ କର୍ମୀମାନଙ୍କୁ ନେଇ ଓଡ଼ିଶାର ରାଜନୈତିକ ଇତିହାସକୁ ବଦଳାଇବା ପାଇଁ ଆଶା ରଖି ବାଲେଶ୍ୱର ମାଟିରୁ ସଂଗ୍ରାମର ଆରମ୍ଭ ହେବ ବୋଲି ମତବ୍ୟକ୍ତ କରିଛନ୍ତି ଦଳର ସଭାପତି ଅଧ୍ୟକ୍ଷ ସରୋଜ କୁମାର ମଲ୍ଲିକ। ସରକାରୀ ଅନୁମତିକୁ କେବଳ ଅପେକ୍ଷା ରହିଛି। ଆସନ୍ତୁ ଶୁଣିବା ସଭାପତି ସାମ୍ବାଦିକ ସମ୍ମିଳନୀ କରି କ'ଣ ମତବ୍ୟକ୍ତ କରିଛନ୍ତି।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମେ ଏକ ନୂଆ ଦଳ ଗଠନ କରୁଛୁ, ଯାହାର ନାମ ଜନତା ସୁରକ୍ଷା ଦଳ। ଆମ ଦଳର ମୂଳ ଲକ୍ଷ୍ୟ ହେଲା ଆମେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ସଡ଼କ, ପାନୀୟ ଜଳ ଓ ବିଜୁଳିର ଉନ୍ନତିକରଣ ପାଇଁ ଆମ ଦଳର ଲକ୍ଷ୍ୟ ଆମେ।
ଏ ଦଳ ପଞ୍ଜୀକରଣ ହେଇଛି କି?
ଏ ଦଳ ପଞ୍ଜୀକରଣ ପାଇଁ ଆମେ ଇଲେକ୍ସନ୍ ମୁଁ ଦଳର ସଭାପତି ସରୋଜ କୁମାର ମଲ୍ଲିକ।
ଅଛନ୍ତି।
ଆମ ଦଳର general secretary Manoj Kumar Mallick, vice president Ananta Kumar Mallick, treasurer ବା କୋଷାଧ୍ୟକ୍ଷ ଗୌରାଙ୍ଗ ମଲ୍ଲିକ।
କ'ଣ?
ଆମର ଦଳ ଗଠନ କରିବାର ପ୍ରକୃତ ଉଦ୍ଦେଶ୍ୟ ହେଲା ଜନତାମାନଙ୍କର ସେବା କରିବା।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।